ଗେମିଂ ଆପ୍ରେ ଲଗାଇଥିଲେ 49 ଟଙ୍କା। ଖେଳୁ ଖେଳୁ ହରାଇ ବସିଲେ 2 ଲକ୍ଷ ଟଙ୍କା। ଆଉ ହାରିବା ପରେ ଫିଟିଥିଲା ଭାଗ୍ୟ, ଟଙ୍କା 49ରୁ ସିଧା ବନିଗଲେ କୋଟିପତି। ହଁ ଦର୍ଶକ ବନ୍ଧୁ, ମଣିଷର ଭାଗ୍ୟ କେତେବେଳେ କେଉଁ ମୋଡ଼ ନେବ ବା କେତେବେଳେ ବଦଳିଯିବ, ତାହା କେହି ବି ଜାଣନ୍ତିନି। ସେଥିପାଇଁ ବଡ଼ ଲୋକମାନେ କୁହନ୍ତି, କର୍ମ କରିଚାଲ, ଫଳକୁ ଆଶା କରନି। ଆଉ ଉତ୍ତରପ୍ରଦେଶ ବସ୍ତିର ଜଣେ ଯୁବକ ରାତାରାତି କୋଟିପତି ହୋଇ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ନାଁ ହେଉଛି ତାଙ୍କର ରାକେଶ ରାନା। ପରସପୁରା ଗାଁରେ ତାଙ୍କ ଘର। ଫୋନ୍ରେ ଅନଲାଇନ୍ ଗେମ୍ ଖେଳି ରାକେଶ ଏବେ ବନିଯାଇଛନ୍ତି କୋଟିପତି। ଡ୍ରିମ୍ ଇଲେଭେନରେ ଟିମ୍ ବନାଇ ରାକେଶ ଏବେ ସଫଳ ହୋଇପାରିଛନ୍ତି। ଏକ ନ୍ୟୁଜ୍ ୱେବସାଇଟ୍ର ରିପୋର୍ଟ ହିସାବରେ ରାକେଶ ରାନା ଏକ ହୋଟେଲରେ କାମ କରନ୍ତି। ଏହାରି ମଧ୍ୟରେ ଅନଲାଇନ୍ ଗେମ୍ ମଧ୍ୟ ଖେଳୁଥିଲେ। ଗେମ୍ ଚକ୍କରରେ ସେ ପ୍ରାୟ 1,95,000 ଟଙ୍କା ହାରି ସାରିଥିଲେ। କିନ୍ତୁ ଏବେ ସେ ସେଇ ଗେମ୍ରେ ହିଁ 1 କୋଟି ଟଙ୍କା ଜିତି ନେଇଛନ୍ତି। ଏକ ନ୍ୟୁଜ୍ ୱେବସାଇଟ୍କୁ ସେ କହିଛନ୍ତି କି ସରକାର ସେ ଜିତିଥିବା ଏହି ଟଙ୍କାରୁ ଟ୍ୟାକ୍ସ କାଟି ଏବେ ତାଙ୍କୁ 70 ଲକ୍ଷ ଟଙ୍କା ଦେଇଛନ୍ତି। ରାକେଶ ରାଣା ବସ୍ତି ଜିଲ୍ଲାର କପ୍ତାନଗଞ୍ଜ ଥାନା ଅନ୍ତର୍ଗତ ପରସପୁରା ଗାଁରେ ରୁହନ୍ତି। ନଭେମ୍ବର 9 ତାରିଖରେ ଶ୍ରୀଲଙ୍କା ସହିତ ନ୍ୟୁଜିଲାଣ୍ଡର ଟି-20 ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ରେ ସବୁ ଲୋକଙ୍କ ପରି ରାକେଶ ମଧ୍ୟ ଅନଲାଇନ୍ ଗେମିଂ ଆପ୍ରେ 49 ଟଙ୍କା ଲଗାଇଥିଲେ। ଗେମ୍ ମଧ୍ୟରେ ଯେଉଁ ଖେଳାଳିଙ୍କ ଉପରେ ରାକେଶ ପଇସା ଲଗାଇଥିଲେ, ସେମାନେ ବହୁତ ଭଲ ଖେଳିଲେ ଆଉ ରାକେଶ ମଧ୍ୟ ଗେମ୍ଟିକୁ ଜିତିନେଲେ। ଆଉ ଏହାପରେ ତାଙ୍କ ଆକାଉଣ୍ଟକୁ ଆସିଯାଇଥିଲା 1 କୋଟି ଟଙ୍କା। ରାକେଶ ପ୍ରାୟ 14 ବର୍ଷ ଧରି ଏକ ପ୍ରାଇଭେଟ ହୋଟେଲରେ ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିଲେ। ଏହା ପୂର୍ବରୁ ସେ ଅନେକ ଥର ଅନଲାଇନ୍ ଗେମ୍ରେ ହଜାରେ 2000 କରି ବହୁତ ଟଙ୍କା କମାଇ ସାରିଛନ୍ତି। କିନ୍ତୁ ନଭେମ୍ବର 9 ତାରିଖରେ ତାଙ୍କର ଯେମିତି ଭାଗ୍ୟ ଖୋଲିଗଲା। ଏହି ଟଙ୍କାରେ ସେ ତାଙ୍କର ସବୁ ସ୍ୱପ୍ନ ପୂରା କରିବେ ବୋଲି କହିଛନ୍ତି। ପ୍ରାୟ 3 ବର୍ଷ ଧରି ରାକେଶ ଏ ଖେଳ ସହିତ ଜଡ଼ିତ, ଯେଉଁଥିରେ ସେ ପ୍ରାୟ 2 ଲକ୍ଷ ଟଙ୍କା ହାରି ସାରିଥିଲେ, କିନ୍ତୁ ମାନି ନଥିଲେ ହାର। ତେବେ ଜିତିବାର ଶ୍ରେୟ ସେ ସେହି ହୋଟେଲର ଡାଇରେକ୍ଟର ଅଜୟ ଚୌଧୁରୀ ଏବଂ ତବରେଜ ଆଲମଙ୍କୁ ଦେଇଛନ୍ତି, କାରଣ ସେମାନେ ହିଁ ଗେମ୍ ଖେଳିବା ଆଉ ତାଙ୍କୁ ଟ୍ରିକ୍ ଶିଖାଇବାରେ ବହୁତ ସାହାଯ୍ୟ କରିଥିବା ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନଲାଇନ୍ ଗେମ୍ ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଏକ ନିଶା ପାଲଟି ଗଲାଣି। କିଛି ଜଣଙ୍କର ତ ଭଲ ଭାବରେ ଫାଇଦା ହେଉଛି, ତ ଆଉ କିଛି ଜଣକୁ ସର୍ବଶାନ୍ତ କରିଦେଉଛି ଏହି ଆପ୍। ଯେ କେହି ବି ଗେମିଂ ଆପ୍ ସବୁ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଅଧିକ ସଚେତନ ଆଉ ସତର୍କ ହୋଇ ଖେଳିବା ଉଚିତ। Bureau report, Odisha Bhaskar.